ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ତ ମୁଁ ଆଶା କରୁଛି ଆପଣ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଗାଇସ୍, ତ ଆଜି ଯିବି ହୋଟେଲକୁ, ମାନେ ଆମର ଯେଉଁ ମୁଁ ଯେଉଁଠି କାମ କରୁଛି, ତ ସେଇଟା ଆପଣମାନଙ୍କୁ ଦେଖେଇବି ଆଜି। ତ ଚାଲନ୍ତୁ ଏବେ ଦେଖିବା। ମୁଁ ଏବେ ଟାଇମ୍ ହେଲାଣି 10ଟା, ତ ମୁଁ ଏବେ ଶୋଇକି ଉଠିଲି ଆଉ ଏବେ ଡ୍ୟୁଟି ଯିବି। ଆମର 10ଟାରେ ଟାଇମ୍ ଡ୍ୟୁଟି। ଆଉ ଚାଲନ୍ତୁ, ରେଷ୍ଟୁରାଣ୍ଟକୁ ଗଲା ପରେ ଆପଣମାନଙ୍କୁ ଦେଖେଇବି ଆମର ହୋଟେଲ କେମିତି କ'ଣ ହେଉଛି।
ତ ଆମର ରୁମ୍ ଇଏ ହେଉଛି ସିଡ଼ି, ଆମେ ଦୁଇ ତାଲା ଉପରେ ରହୁଛି, ତ ତଳକୁ ଯିବୁ। କାଲି ବର୍ଷା ବହୁତ ଜୋର ହେଉଥିଲା ଆଉ ବ୍ୟାକଗ୍ରାଉଣ୍ଡ ଏମିତି ହେଇଛି ଟିକେ। ତ ଏଇଟା ଆମର ତଳ ଫ୍ଲୋର। ତ ସାମ୍ନାରେ ଗେଟ୍ ଅଛି, ସେ ଗେଟ୍ ଦେଇ ଯିବା। କାଲି ବହୁତ ଜୋର ବର୍ଷା ହେଇଥିଲା, ତ ସେଥିପାଇଁ ପୁରା ଓଦା ଅଛି ରାସ୍ତା, ଏବେ ବି ଶୁଖିନି। ଆଉ ମୋ ମୋବାଇଲରେ ଚାର୍ଜ ବି ଥିଲାନି, ମୁଁ ଚାର୍ଜର ନେଇକି ଆସିଲି ଚାର୍ଜ କରିବା ପାଇଁ, ଆଉ କାହିଁକିନା ରାତିରେ କରେଣ୍ଟ ପଳେଇଥିଲା, ଟ୍ରାନ୍ସଫର୍ମର ଫାଟି ଯାଇଥିଲା। ତ ଆଗରେ ଅଛି ମେନ୍ ରୋଡ଼, କାହିଁକିନା ଆମେ ମେନ୍ ରୋଡ଼କୁ ପହଞ୍ଚିଲୁଣି। ଆଉ ଆଗରେ ଅଛି ମେନ୍ ରୋଡ଼। ଏଇଟା ହେଲା ଆମର ଯେଉଁ ଆଚାମପେଟ ବଜାର, ମାନେ ମାର୍କେଟ ଉପରଟା ଏଇଟା। ତ ଇଏ ହେଉଛି ମେନ୍ ରୋଡ଼। ମେନ୍ ରୋଡ଼ ମୁଁ କ୍ରସ୍ କରିଦେବି। ତ ଆମ ହୋଟେଲକୁ ଯିବା। ଏଇଟା ଏଇଠି ବ୍ୟାନର ଲାଗିଛି ଆମର, ଆଉ ଏଇଟା ହେଲା ଆମର ବ୍ୟାନର ଲାଗିଛି। ତ ଇଏ ହେଉଛି ହୋଟେଲକୁ ଯିବାର।
ତ ସାଙ୍ଗମାନେ, ଏଇଟା ଆମର ହେଲା ରେଷ୍ଟୁରାଣ୍ଟ। ତ ଏବେ ଟିକେ ବନ୍ଦ ଅଛି ଏପଟରେ, ମୁଁ ସେପଟକୁ ଯାଇକି ଯିବି। ଆଉ ଏଇଠି ଆମର ବ୍ୟାନର ଲାଗିଛି। ଚାଲନ୍ତୁ ଦେଖିବା ଆଣ୍ଟି କ'ଣ କରୁଛି। ଆଣ୍ଟି, ଆଣ୍ଟି, क्या କର? ଫାଇନାଲି ମୁଁ ରେଷ୍ଟୁରାଣ୍ଟରେ ପହଞ୍ଚିଗଲି ଆଉ ଇଏ ହେଉଛି ଆମର ରେଷ୍ଟୁରାଣ୍ଟ। ତ ଆଣ୍ଟି ପୁରା ସଫା କରିଦେଲେ ଏବେ। ଆଉ ଆପଣମାନଙ୍କୁ ଆଜି ସବୁ ଦେଖେଇବି, ଆଉ କେମିତି ହାଣ୍ଡି ମରାଯାଏ, କେମିତି ସୁପ୍ ବନାଯାଏ, ତ ଆଜି ସମସ୍ତେ ଆପଣମାନଙ୍କୁ ସବୁ ଦେଖେଇବି। ତ ଇଏ ଆମର ହୋଟେଲ। ତ ମୁଁ ଏବେ ପିଆଜ କଟିଂ କରିବି, କାହିଁକିନା ହାଣ୍ଡି ମାରିବା ପାଇଁ। ତ ପିଆଜ କାଟିବି, ପିଆଜ କାଟି ସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ତ ଭାଇ ଆମର ପୁରା ସୁପ୍ ବନେଇବା ପାଇଁ ପୁରା ବ୍ୟସ୍ତ। ପକେଇଲେ କ'ଣ କରିବ ମୋତେ କହିଲେ ଟିକେ, ତ ସିକ୍ରେଟ୍ କଥା ନା? ଆଁ? ଆଁ? ତ ସୁପ୍ ବନା ଚାଲିଛି, ୟା ପରେ ହାଣ୍ଡି ମରା ହବ।
ଆଉ ଆପଣମାନଙ୍କୁ ଦେଖେଇବି ହାଣ୍ଡି ମରା କେମିତି ହୁଏ। ଇଏ ମଟନ୍, ତ ଇଏ ମଟନ୍ ସୁପ୍, ମଟନ୍ ପଡ଼ିଛି ଆମର। ଇଏ ହେଉଛି ମଟନ୍ ସୁପ୍।
କ'ଣ ହେଇଛି? ଆଁ? ତ ହାଣ୍ଡି ମାରୁ ଭାଇର ଆଖିରେ ତେଲ ପଡ଼ିଯାଇଥିଲା, କ'ଣ କହୁଛନ୍ତି ସାଙ୍ଗମାନେ ଦେଖୁଥିବେ। ଏଠି ଭାଇ ଆମର ଆଲଫମ ପଡ଼ୁଛି, ଏଇଟା ପୁରା ଆଲଫମ ଲଗା ହେଇଛି। ଏଇଟା କ'ଣ ହୁଏ, ମାନେ ରୋଷ୍ଟ କରିଦେବା ନା କ'ଣ? ମୁଁ ଜାଣିନି, ସେଥିପାଇଁ ଭାଇକି ପଚାରୁଥିଲି ଏଇଟା ଆଲଫମଟା କ'ଣ କୁହନ୍ତି, ମୁଁ ତ ଜାଣିନି ଠିକ୍ ସେ। ତ ଏଇଟା ରୋଷ୍ଟ ଚାଲିଛି ଏବେ କୋଉଟା। ତ ଆମର ସବୁ କାମ ସରିଗଲା ଏଥର। ଏବେ ଆମେ ଟିକେ ମୋବାଇଲରେ ଦୋସ୍ତି ମସ୍ତି ହବ, ଆଉ ତାପରେ ରାଜୁ ଭାଇ ସହିତ ଟିକେ ପ୍ରାଙ୍କ ହବ ନା କ'ଣ ରାଜୁ ଭାଇ? ଶହେ ଶହେରେ ପୋଡ଼ା ଚାଲିଛି। ଏଇ ଲୋ ବାବୁ, ଜଳିଗଲା ଏ ଜୀବନ। ତ ହେ ଗାଇସ୍, ତ ଏବେ ଡ୍ୟୁଟି ସରିଲାଣି, ତ ଏବେ ମୁଁ ରୁମ୍କୁ ଯିବି। ଆଉ ଇଏ ତାର ରହିବ, ପୁରା ରାତିରେ ଯିବ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ଏ ଆଣ୍ଟିକୁ ଟିକେ ପଚାରିଦେବେ। ରହୁଛି, ନମସ୍କାର।